ରାଜ୍ୟସଭା ନିର୍ବାଚନରେ ବିଜେପିର ଚକମା। ବିଜେପି ଗୋଟି ଚାଳନାରେ ଫ୍ଲାଟ୍ ବିରୋଧୀ କ୍ୟାମ୍ପ। ବିଜେଡି ଓ କଂଗ୍ରେସ ପକ୍ଷର ସବୁ ଆକଳନକୁ ଭୁଲ ପ୍ରମାଣିତ କରିଛି ବିଜେପି। ରାଜ୍ୟସଭା ନିର୍ବାଚନରେ ନିଜ ପକ୍ଷକୁ 11ଟି କ୍ରସ୍ ଭୋଟିଂ କରାଇ ବିରୋଧୀଙ୍କୁ ଶକ୍ତ ଝଟକା ଦେଇଛି। ସବୁଠୁ ବଡ଼ କଥା ହେଉଛି, ଚାରିଜଣ ବିଧାୟକ ମୌକା ଦେଖି ସେମାନଙ୍କ ବାପାଙ୍କ ପ୍ରତି ହୋଇଥିବା ଦଳୀୟ ଆକ୍ସନର ବଦଲା ନେଇଛନ୍ତି।
ବିଜେପି ଗୋଟିରେ ବିରୋଧୀ ଘାଇଲା, ଯାହା କେବେ ବିଶ୍ୱାସ ହେଉନଥିଲା ତାହା ହିଁ ଘଟିଲା। ରାଜ୍ୟସଭା ନିର୍ବାଚନ ଭୋଟିଂ ଏଥର ସବୁ ସୀମା ଟପିଗଲା। ଯାହା କେହି ଭାବି ପାରୁନଥିଲେ ସେଇଭଳି ନେତା କ୍ରସ୍ ଭୋଟିଂ କଲେ। ସ୍ଥିତି ଏମିତି ଯେ ବିରୋଧୀ ବିଜେଡି ଓ କଂଗ୍ରେସ ନେତାଙ୍କର ମୁହଁ ପୋଡ଼ିଗଲା ଭଳି ଅବସ୍ଥା। କୁହାଯାଉଥିଲା ଦିଲ୍ଲୀପ ରାୟଙ୍କ ସମର୍ଥନରେ 2-4 ଜଣ କ୍ରସ୍ ଭୋଟିଂ କରିପାରନ୍ତି, କିନ୍ତୁ ବିଜେଡିର 8 ଓ କଂଗ୍ରେସର 3 ଜଣ, ଏଭଳି ମୋଟ 11 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ। ବିଜେଡିରୁ କ୍ରସ୍ ଭୋଟିଂ କରିଥିବା ନେତାଙ୍କ ଭିତରେ ଅଛନ୍ତି ଦଳରୁ ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର। ଏହି ଦୁଇ ବିଧାୟକ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ବୋଲି ସ୍ପଷ୍ଟ ସଂକେତ ଥିଲା। ବିଧାୟକ ସୁବାସିନୀ ଜେନାଙ୍କ ସ୍ୱାମୀ ରବୀନ୍ଦ୍ର ଜେନା ବିଜେଡି ଛାଡ଼ିବା ପରେ ତାଙ୍କ ଭୋଟ ବି ଦିଲ୍ଲୀପ ରାୟଙ୍କ ପାଖକୁ ଯିବ ବୋଲି ଆକଳନ ହେଉଥିଲା। କିନ୍ତୁ ଚକ୍ରମଣି କହଁର, ସୌଭିକ ବିଶ୍ୱାଳ, ନବକିଶୋର ମଲ୍ଲିକ, ଦେବୀରଞ୍ଜନ ତ୍ରିପାଠୀ ଓ ରମାକାନ୍ତ ଭୋଇଙ୍କ ଭୋଟ ଯେ ବିଜେପି ଖାତାକୁ ଯିବ ଏହା ଆକଳନର ବାହାରେ। ଅର୍ଥାତ୍ ଏସବୁ ନେତାଙ୍କ ଭୋଟ ନିଜ ପକ୍ଷକୁ ଆଣିବାକୁ ବିଜେପି ଯେଉଁ ଗୋଟି ଚାଳନା କରିଥିଲା ତାକୁ କଳି ପାରିନଥିଲା ବିଜେଡି। ସେଭଳି କଂଗ୍ରେସରୁ ସୋଫିଆ ଫିରଦୋସ କ୍ରସ୍ ଭୋଟିଂ କରିପାରନ୍ତି ବୋଲି ଆଲୋଚନା ହେଉଥିଲା, କିନ୍ତୁ ରମେଶ ଜେନା ଓ ଦାଶରଥୀ ଗମାଙ୍ଗକୁ ଶେଷ ମୁହୂର୍ତ୍ତରେ ବିଜେପି ନିଜ ପକ୍ଷକୁ ଆଣିବା ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା।
ଯାହାକୁ ଦେବା କଥା ଦିଆଯାଇଛି।
ଦତ୍ତେଶ୍ୱର ନା ଦିଲ୍ଲୀପ?
ଆରେ କିଏ କାହାକୁ ଭୋଟ ଦେଲା ନା କହୁଛନ୍ତି କି? ଭୋଟ ଯାହାକୁ ଦେବା କଥା ତାକୁ ଦିଆଯାଇଛି। ଭୋଟ ଯାହାକୁ ଦେବା କଥା ଦିଆଯାଇଛି।
ଓଡ଼ିଶା ସାରା ମୋର ଭିଡ଼ିଓ ବାଜୁଥିଲା, ଆପଣମାନେ ସବୁ ବଜାଉଥିଲେ, ବୁଝିଲେ। ବର୍ତ୍ତମାନ ମୋର ଭୋଟ ଦେବାର ଅଧିକାର ଅଛି, ମୁଁ ଭୋଟ ଦେଲି।
କାହାକୁ ଦେଲେ?
ଯାହାକୁ ଦେବା କଥା ପିସି ସଭାପତି କହିଲେ ତାଙ୍କୁ ହିଁ ଦେଲି।
ନାଇଁ, କଂଗ୍ରେସ
ପିସିସି ସଭାପତି ଯାହାକୁ କହିଲେ ତାକୁ ଦେଲେ?
ତାଙ୍କୁ ହିଁ ଦେଲି।
ପିସିସି ସଭାପତି ଦତ୍ତେଶ୍ୱରଙ୍କ ନାଁ କହୁଥିଲେ, ଆପଣ ଦତ୍ତେଶ୍ୱରଙ୍କୁ ଦେଲେ?
ମୁଁ ତାଙ୍କ ନାଁ କାହାକୁ ଜାଣିନି, ତାଙ୍କେ ଯାହାକୁ କହିଲେ ମୁଁ ଦେଇଦେଲି।
ତେବେ ବିରୋଧୀ କ୍ୟାମ୍ପରୁ କ୍ରସ୍ ଭୋଟିଂ କରିଥିବା 11 ଜଣଙ୍କ ମଧ୍ୟରୁ 4 ଜଣ ନିଜ ବାପାଙ୍କ ପ୍ରତି ହୋଇଥିବା ଅପମାନର ବଦଲା ନେଇଥିବା ନେଇ ଚର୍ଚ୍ଚା ହେଉଛି। ଏ କଥା ସ୍ପଷ୍ଟ ଭାବେ ଗଣମାଧ୍ୟମ ଆଗରେ ଖୁଲାସା କରିଛନ୍ତି ସୌଭିକ ବିଶ୍ୱାଳ ଓ ଦେବୀରଞ୍ଜନ ତ୍ରିପାଠୀ। ସୌଭିକଙ୍କ ବାପା ପ୍ରଭାତ ବିଶ୍ୱାଳ ଏବଂ ଦେବୀଙ୍କ ବାପା ପ୍ରଭାତ ତ୍ରିପାଠୀଙ୍କୁ ବିଜେଡି ଦଳରୁ ବହିଷ୍କାର କରିଛି। ସେମାନଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ କରିଥିବା ଅଭିଯୋଗରେ ଆକ୍ସନ ହୋଇଛି। ତେଣୁ ବାପାଙ୍କ ଉପରେ ହୋଇଥିବା ଆକ୍ସନକୁ ନେଇ ପୁଅମାନେ ବଦଲା ନେଇଛନ୍ତି। ସେଭଳି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ମଧ୍ୟ ତାଙ୍କ ବାପାଙ୍କ ପ୍ରତି ବିଜେଡି ପକ୍ଷରୁ ହୋଇଥିବା ଅପମାନର ବଦଲା ନେଇଛନ୍ତି। କଂଗ୍ରେସ ନେତ୍ରୀ ସୋଫିଆ ଫିରଦୋସ ତାଙ୍କ ବାପା ମହମ୍ମଦ ମୋକିମଙ୍କ ଉପରେ କଂଗ୍ରେସ ପକ୍ଷରୁ ନିଆଯାଇଥିବା ଆକ୍ସନକୁ ନେଇ ଦଳ ଉପରେ ରାଗ ସୁଝାଇଛନ୍ତି।
ବାପା ମାଙ୍କ ପାଇଁ, ବାପା ମାଙ୍କ ସହିତ, ଏବଂ ଯଦି କିଏ କେତେବେଳେ ବାପା ମାଙ୍କ ପ୍ରତି ଭୁଲରେ ବି ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ କେବଳ ସ୍ୱର ଉତ୍ତୋଳନ ନୁହଁ, ତା ପାଇଁ ଯଦି କିଛି କରିବା ପାଇଁ ମଧ୍ୟ ପଡ଼େ ତାହେଲେ ଏ ପୁଅ ପଛଘୁଞ୍ଚା ଦେବ ନାହିଁ।
ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ତାର ଗୋଟେ ପ୍ରମୁଖ ଭିକ୍ଟିମ୍ ହେଉଛନ୍ତି ମୋର ପିତା ପ୍ରଭାତ କୁମାର ତ୍ରିପାଠୀ। ଛାତ୍ର ଜୀବନରୁ, ଯୁବ ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳର ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡ଼ୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି।
ବିଜେପି ଗୋଟି ଚାଳନାରେ ବିଜେଡି ଓ କଂଗ୍ରେସ କ୍ୟାମ୍ପରେ କମ୍ପନ ସୃଷ୍ଟି ହୋଇଛି। ନିଜ ଦଳର ବିଧାୟକଙ୍କୁ ଏକାଠି ରଖିବା ପାଇଁ ବିରୋଧୀଙ୍କ ସବୁ ଫନ୍ଦି ଫିକର ଫେଲ୍ ମାରିଛି। ଓଡ଼ିଶା ରାଜନୀତିରେ ଏହା ଆଗକୁ ନୂଆ ସମୀକରଣ ସୃଷ୍ଟି କରିବ ବୋଲି ବି ସଂକେତ ଦେଇଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।